ଜଣେ ବିଶିଷ୍ଟ ଗାନ୍ଧୀବାଦୀ ଓ ସମାଜସେବୀ ଭାବେ ପରିଚିତ ହୁଅନ୍ତି ଆନ୍ନା ହଜାରେ। ତାଙ୍କର ପୁରା ନାମ କିଷାନ ବାବୁରାଓ ହଜାରେ। ଏହି ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ହୋଇଥିଲା 15 ଜୁନ 1937 ମସିହାରେ ମହାରାଷ୍ଟ୍ରର ଅହମ୍ମଦନଗରରେ। ତାଙ୍କ ବାପା ଆୟୁର୍ବେଦିକ ଫାର୍ମାସିଷ୍ଟ ଭାବେ କାର୍ଯ୍ୟ କରୁଥିଲେ। ଆର୍ଥିକ ଦୁରାବସ୍ଥା ଯୋଗୁଁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିଲେ। 1960ରେ ଟ୍ରକ୍ ଡ୍ରାଇଭର ଭାବେ ଆର୍ମିରେ ନିଯୁକ୍ତି ପାଇଥିଲେ। ମାତ୍ର କୁହାଯାଏ, ଗୋଟିଏ ସମୟରେ ବୋମା ବିସ୍ଫୋରଣରୁ ବର୍ତ୍ତିଯିବା ପରେ ସେ ବାକି ଜୀବନକୁ ନିଜ ଅଞ୍ଚଳର ସେବା ପାଇଁ ଉତ୍ସର୍ଗ କରିଥିଲେ। ତାଙ୍କ ପୈତୃକ ଗ୍ରାମ ଥିଲା ରାଲେଗାଁଓ ସିଦ୍ଧି। ଏହି ଗାଁରେ ଲୋକମାନେ ଗରିବୀ, ଅଶିକ୍ଷିତ, କୁସଂସ୍କାର ଓ ଅନ୍ଧବିଶ୍ୱାସର ଶିକାର ହେଉଥିଲେ। ଏହିଠାରେ ରହି ଆନ୍ନା ଏକ ସାମାଜିକ ପରିବର୍ତ୍ତନ ଆଣିବା ଦିଗରେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପରେ ସଫଳ ମଧ୍ୟ ହୋଇଥିଲେ। ଶସ୍ୟ ବ୍ୟାଙ୍କ ପ୍ରତିଷ୍ଠା କରିବା, ଜଳସେଚନର ସୁବିଧା କରିବା ସହ ବହୁ ଜନହିତକର କାର୍ଯ୍ୟ କରିଥିଲେ ଆନ୍ନା। ନିଜ ଅଞ୍ଚଳରେ ହିଁ ସେ ଭ୍ରଷ୍ଟାଚାର ବିରୋଧୀ ଜନ ଆନ୍ଦୋଳନ ଆରମ୍ଭ କରିଥିଲେ। କୃଷି ଓ କୃଷକମାନଙ୍କ ସ୍ୱାର୍ଥ ନେଇ ଅନେକ ଥର ସ୍ୱର ଉତ୍ତୋଳନ କରିଥିଲେ ସେ। 2003ରେ ଜାତୀୟ ସ୍ତରରେ ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇ 8 ଦିନ ଅନଶନ କରିଥିଲେ। 2011ରେ ଏକ ଭ୍ରଷ୍ଟାଚାର ବିରୋଧୀ ଲୋକପାଳ ବିଲ୍ ପାସ୍ କରିବା ପାଇଁ ଆନ୍ଦୋଳନ କରିଥିଲେ ଆନ୍ନା ହଜାରେ। ସାରା ଦେଶରେ ଆନ୍ନାଙ୍କର ଏହି ଜନବିରୋଧୀ ଆନ୍ଦୋଳନକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାପରେ ଆନ୍ନା ହଜାରେଙ୍କ ସଂଘର୍ଷ ସମ୍ପର୍କରେ ଜାଣିପାରିଥିଲା ପୁରା ଦେଶ ଓ ବିଶ୍ୱ। ତାଙ୍କର ଉତ୍ସର୍ଗୀକୃତ ଜୀବନ ଓ ସେବା ପାଇଁ ତାଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆନ୍ନା ହଜାରେଙ୍କ ନିସ୍ୱାର୍ଥପର ଜୀବନ ଓ ତ୍ୟାଗ ଆମ ସମସ୍ତଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ଆଜି ତାଙ୍କ ଜନ୍ମଦିନରେ ଆମ ପ୍ରଣାମ ଓଡ଼ିଶା ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।